ଏବେ ଯାହା ବି ଆପଣଙ୍କୁ ପଚାରିବି, ଜଲ୍ଦି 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 ଜଲ୍ଦିରେ ଆନ୍ସରଟା ଟିକେ ଦେବା। ଆଉ ଚକୁଳି ପିଠା ୟା ଇଟିଲି ପିଠା?
ଚକୁଳି ପିଠା ବହୁତ ଭଲ ଲାଗେ ମୋତେ।
ଭ୍ୟୁଜ୍ ପାଇଁ ଜ୍ୟୋତିଙ୍କୁ ୟୁଜ୍ କରାଯାଏ ଆଣ୍ଡ ସବସ୍କ୍ରାଇବର ପାଇଁ ବି ଜ୍ୟୋତିଙ୍କୁ ୟୁଜ୍ କରାଯାଏ।
ସମସ୍ତେ ୟୁଜ୍ କରନ୍ତି, ଖାଲି ମୁଁ ନୁହଁ, ସମସ୍ତ ଆର୍ଟିଷ୍ଟମାନଙ୍କୁ ୟୁଜ୍ କରନ୍ତି। ଆଉ ଯେଉଁ ମାନେ କହିବାକୁ ଗଲେ କି ଯେତିକି ଭ୍ୟୁଜ୍ ଆଉ ସବସ୍କ୍ରାଇବର ପାଇଁ ୟୁଜ୍ କରନ୍ତିନି, ସେତିକି ମାନେ ଯେଉଁ ମନିଟାଇଜେସନଟା ହୁଏ ୟୁଟ୍ୟୁବରେ, ତା ପାଇଁ ବେଶୀ ୟୁଜ୍ କରନ୍ତି। ବଟ୍ ମୁଁ ୟୁଜ୍ ଖାଲି କହିବିନି, ତାଙ୍କର ବି ଭୁଲ ନୁହଁ। ସେମାନେ ଯାହା ବୁଝିଛନ୍ତି, ସେମାନେ ସେଇଟା ଦେଖେଇଛନ୍ତି। ମୋର ଭୁଲ କି ମୁଁ ଯେଉଁଟା କହିଛି ସେଇଟା ଭୁଲ ହିସାବରେ କହିଥିଲି, ବଟ୍ ଏବେ ବୁଝିଲି। ସୋ ସରି କି ସେମାନଙ୍କୁ ବୁଝିପାରିବେ ସେମାନେ।
ଆଉ ଗୋଟେ ପୁରା ଡିଫିକଲ୍ଟି କ୍ୱେଶ୍ଚନ୍ ମୋତେ ଲାଗିବ ତମ ପାଇଁ ବୋଲି ମୋତେ ଲାଗୁଛି ଯେ ତୁ ମୋ ହିରୋ ୟା ଡଟ୍ ପେନ୍?
ଏଇଟା ବହୁତ ଡିଫିକଲ୍ଟ ଆକ୍ଚୁଆଲି। ତୁ ମୋ ହିରୋକୁ ମୁଁ ଅଲଗା କରିପାରିବିନି, କାହିଁକି ସେ ମୋତେ ନାଁ ଦେଲା। ଆଉ ଡଟ୍ ପେନ୍କୁ ମୁଁ କେବେ ବି ଅଲଗା କରିପାରିବିନି, କାହିଁକି ସେ ମୋତେ ନା ନୂଆ ଜୀବନ ଦେବାକୁ ଯାଉଛି।
First phone?
Nokia 1100। ସେ ଯେଉଁ କଲେଜରେ ଛୋଟିଆଟା ମିଳେ, ଯେଉଁଟା ମାରିଲେ ମୁଣ୍ଡ ଫାଟିଯାଏ, ବହୁତ ହାର୍ଡ଼ ଥାଏ ସେଇଟା। ସେଇଟା ଏବେ ଆକ୍ଚୁଆଲି ଆସିବା କଥା। ଏବେ ଆକ୍ଚୁଆଲି ନୋକିଆ 1100 ବେଶୀ ଦରକାର।
ବନ୍ଦ ହେଇଗଲା, କମ୍ପ୍ଲେନ୍ କରିବା।
ଜାଣିନି।
ବାଇକ୍ ରାଇଡ୍ ଆର୍ କାର୍ ରାଇଡ୍?
ଦୁଇଟାଙ୍କ ଭଲ ଲାଗେ ମୋତେ ଆକ୍ଚୁଆଲି।
କୋଉଟା ବେଶୀ?
ମୋତେ ଦୁଇଟାଙ୍କ ଆକ୍ଚୁଆଲି ଭଲ ଲାଗେ। ମୁଁ କଲେଜ ବେଳେ ବାଇକ୍ ରାଇଡ଼୍ କରୁଥିଲି, ଏବେ କାର୍ ରାଇଡ଼୍ କରିବାକୁ ଇଚ୍ଛା ହେଉଛି, ଇଚ୍ଛା ହେଉଛି ମାନେ କରୁଛି।
ମୋଷ୍ଟ ୟୁଜ୍ଡ ଫୋନ୍ରେ ତମେ କ'ଣ, କେଉଁ ଆପ୍ଟା ବେଶୀ ୟୁଜ୍ କର?
ଇନଷ୍ଟା, ସତ।
ତମ ନାଁରେ ଏଇଠି ଯେ କ୍ୱେଶ୍ଚିନ୍ ଟିକେ ମୁଁ ପଚାରିବାକୁ ଚାହିଁବି, ଯେତେବେଳେ ତମ ନାଁରେ ଯେଉଁ ଯେମିତିକି ଫେକ୍ ଆକାଉଣ୍ଟ ସବୁ ଖୋଲା ହେଇଯାଏ, ଫେସବୁକ୍ ହଉ, ଇଏରେ ହଉ, କେମିତି ତାକୁ ଦେଖ? ଏଠି ବି ତମକୁ ୟୁଜ୍ କରାଯାଉଛି।
ସେଇଟା ତ ଛାଡ଼ନ୍ତୁ, ଆପଣ ତ ଆଉ ଗୋଟେ ଜିନିଷ ଜାଣିନାହାନ୍ତି। ମାନେ କିଛି କିଛି ଅଛନ୍ତି ଲୋକମାନେ, ସେ ସେଇଟା ବି ଭାବୁଛନ୍ତି କି ଫେକ୍ ଆକାଉଣ୍ଟ ମୁଁ ଖୋଲିଛି ଆଉ ମୁଁ ହିଁ ନିଜକୁ ଭଲ କହୁଛି। ଆପଣ ଏଇଟା ବି ଜାଣିନାହାନ୍ତି। ମାନେ ଗୋଟେ ଗୋଟେ ମୋତେ ଆସେ ଗୋଟେ ଗୋଟେ ମେସେଜ୍ ଇନଷ୍ଟାରେ କି ଆରେ ଭାଇ, କାହିଁ ନିଜର ଫେକ୍ ଆକାଉଣ୍ଟ ନିଜେ ଖୋଲିକି ନିଜେ ଭଲ କହୁଛୁ? ସିରିୟସଲି, ମୁଁ ଏଇଟା ବି ଦେଖିଛି। ମୁଁ ଜାଣିନି, ବୋଧେ ଏଇଟା ମୋର ଲାଇଫ୍ର ସବୁଠୁ ୱର୍ଷ୍ଟ ପାର୍ଟ କି ମୋତେ ଯିଏ ଭଲ କହୁଛନ୍ତି, ସେଇଟା ବି ଦର୍ଶକମାନେ ଏକ୍ସେପ୍ଟ, ଦର୍ଶକମାନେ ନୁହେଁ, କିଛି ଲୋକମାନେ ସେଇଟା ବି ଏକ୍ସେପ୍ଟ କରୁନାହାନ୍ତି କି ଇଏ ଭଲ କହୁଛନ୍ତି ଜ୍ୟୋତିକୁ ନା, ଏଇଟା ଜ୍ୟୋତି ହିଁ ଖୋଲିଛି ଆଉ ଜ୍ୟୋତି ହିଁ ନିଜକୁ ଭଲ କହୁଛି। ଏଇଟା ବି ମୁଁ ଆସିଛି ମୋ ପାଖରୁ।
ଭିଲିଆନ୍ ଅର୍ ହିରୋ?
ଆର୍ଟିଷ୍ଟ।
ଏଇଟା ମୋ କ୍ୱେଶ୍ଚିନ୍ ବାହାର ହେଇଗଲା।
କ୍ୱେଶ୍ଚିନ୍ ବାହାରେ ହେଇଗଲା। କ'ଣ ପାଇଁ? ହିରୋ ଭିଲିୟନ୍ ସିନେମାରେ ନଥାଏ, ସିନେମାରେ ଆର୍ଟିଷ୍ଟ ଥାଏ। ଯେଉଁ କ୍ୟାରେକ୍ଟର ଯେଉଁ ଯାହାକୁ ମିଳେ, ସେଇଟା କେମିତି ପୋର୍ଟ୍ରେ କରୁଛି, ସେଇଟା ହେଲା କଥା। ହିରୋ ଭିଲିୟନ୍, ହିରୋ ତ ମୁଁ ବହୁତ ହିରୋ କରିସାରିଲିଣି, ଭିଲିୟନ୍ ବି ମୁଁ ଦୁଇଥର ହେଇଛି। ଦୁଇଥର ହେଇଛି ମାନେ ସେ ଫିଲ୍ମରେ ହିଁ ହିରୋ ଭିଲିୟନ୍ ଦୁଇଥର। ତ ମୁଁ ତାକୁ ତଫାତ କରିବିନି, କାହିଁକି ଏ ଦୁଇ ଜଣ ନଥିଲେ ସିନେମା ବି ଆଗକୁ ଯାଇପାରିବନି।
ଲାଷ୍ଟ କେଉଁ ଅଲିଉଡ଼ ମୁଭି ତମେ ବହୁତ ଏନ୍ଜୟ କରିକି ଦେଖିଛ?
ଏ ଲାଷ୍ଟ ପୁଷ୍କରା, ଲାଷ୍ଟ ପୁଷ୍କରା ଏଇ 4-5 ଦିନ ପୂର୍ବରୁ ଯାଇଥିଲି। ବହୁତ ଏନ୍ଜୟ କ'ଣ, ମୁଁ କାନ୍ଦି ପକେଇଲି। ଆଣ୍ଡ ସବ୍ୟ ଭାଇଙ୍କ ଆକ୍ଟିଂ ଆଣ୍ଡ ସୁପ୍ରିୟାଙ୍କର ଆକ୍ଟିଂ ଆଣ୍ଡ ସବୁ ଯେତିକି ତାଙ୍କ ଟିମ୍ର ଏଫର୍ଟ, ହେଟ୍ସ ଅଫ୍ କି ଇଣ୍ଡଷ୍ଟ୍ରି ଗୋଟେ ନୂଆ ନାଁ ଦେଲା।
ସରିଲା ଯେ ଆମର ରାଉଣ୍ଡଟା, କିନ୍ତୁ ଗୋଟେ କଥା ଟିକେ ଜାଣିବାକୁ ଚାହିଁବି, ଦର୍ଶକ କେତେ ଡଟ୍ ପେନ୍କୁ ଏନ୍ଜୟ କରିବେ?
ଦର୍ଶକ ଡଟ୍ ପେନ୍କୁ ନିଶ୍ଚୟ ଏନ୍ଜୟ କରିବେ। ଆଣ୍ଡ କାହିଁକି ନା ମୁଁ ଯେବେ ଦର୍ଶକମାନେ ହଲ୍କୁ ଆସିବେ, ମୁଁ ସାମ୍ନାରେ ଠିଆ ହେଇଥିବି ଗୋଟେ ଡଟ୍ ପେନ୍ ଦେବା ପାଇଁ। ଆଣ୍ଡ ଡଟ୍ ପେନ୍ ଦେବା ପାଇଁ ଯେତେବେଳେ ଯାଇଥିବି, ଆମର ପ୍ରିମିୟର ଯେଉଁଠି ଯେଉଁଠି ହେବ, ଆପଣମାନଙ୍କୁ ଅବଭିୟସଲି ପ୍ରତିଦିନ ଟିଭି ଆଉ ଅନ୍ୟ ଅନ୍ୟ ଚ୍ୟାନେଲରେ ଆପଣମାନଙ୍କୁ ଜଣାପଡ଼ିବ ଆମେ ଯୁଆଡ଼େ ଯୁଆଡ଼େ ଯିବୁ। ଆଣ୍ଡ ଏଇଟା ସତ କି ଆମେ ସବୁଆଡ଼ୁ ବୁଲୁଛୁ ଏବେ ଏଇ ଡଟ୍ ପେନ୍ ପାଇଁ। ଆମେ ଖାଲି ଭୁବନେଶ୍ୱର କଟକରେ ପ୍ରିମିୟର କରୁନୁ, ଆମେ ବ୍ରହ୍ମପୁର ବି କରୁଛୁ, ଆମେ ରାଉରକେଲାରେ ବି କରୁଛୁ, ଆମେ ବାଲେଶ୍ୱରରେ ବି କରୁଛୁ, ଆମେ ବଲାଙ୍ଗୀରରେ ବି କରୁଛୁ। ପ୍ରଥମ ଓଡ଼ିଆ ସିନେମା ପ୍ରିମିୟର ହେବ ସବୁ ଆର୍ଟିଷ୍ଟ ସହିତ ବଲାଙ୍ଗୀରରେ। ଆଜି ଯାକେ ସମ୍ବଲପୁରରେ କେହି କରିନାହାନ୍ତି, ରାଉରକେଲାରେ କେହି କରିନାହାନ୍ତି। ଆମ ଟିମ୍ ପୁରା ବଲାଙ୍ଗୀର ଯାଉଛନ୍ତି ଆଉ ରାଉରକେଲା ଯିବେ, ଯେଉଁଠିକି ଓଡ଼ିଆ ଅଡ଼ିଏନ୍ସ ଟିକେ ଆସୁନାହାନ୍ତି, ଟିକେ କମ୍ ଅଛନ୍ତି। କାହିଁକିନା ଏବେ ହିଁ ଆମେ ଗୋଟେ ପ୍ରୋଗ୍ରାମକୁ ଯାଉନାହାନ୍ତି, ଆମକୁ କେହି ଜାଣିନାହାନ୍ତି, ସେଠି କେହି ଚିହ୍ନିନାହାନ୍ତି ଆମକୁ। ଆମକୁ ନିଜକୁ ଖରାପ ଲାଗିଲା, ଆମେ ସେ ଯେଉଁ ମଣିଷଟି ଆମକୁ ଡାକିଛି, ଆମେ ତାକୁଠୁ ବି କାହିଁ ପଇସା ନେଲୁ, ଆମକୁ ବି ନିଜକୁ ଖରାପ ଲାଗିଲା। ତ ଆମ ଓଡ଼ିଆ ଇଣ୍ଡଷ୍ଟ୍ରି ସେଇ ଯାକେ ୱାଇଡ଼ର ଯାଉ, ସେଇ ଯାକେ ଦର୍ଶକମାନେ ଦେଖନ୍ତୁ ସେ ଫିଲ୍ମଟି, ତାପରେ ମାନେ ଭଲ ପାଇବେ। ଆଉ ଯଦି ସିନେମାଟି ଭଲ, ଆପଣମାନଙ୍କର ଆଶୀର୍ବାଦ ରହିଲା, ଓଡ଼ିଶା ବାହାରେ ଯେଉଁମାନେ ଅଛନ୍ତି ତାଙ୍କ ପାଇଁ ବି ରିଲିଜ୍ କରିବୁ ଆମର ଫିଲ୍ମ। ବାଙ୍ଗାଲୋରରେ, ଦିଲ୍ଲୀରେ, ମୁମ୍ବାଇରେ। ଏବେ ଓଡ଼ିଆ ସିନେମା ଧୀରେ ଧୀରେ ବାହାରକୁ ଗଲାଣି, ଆମେ ସେଇଠି ବି ରିଲିଜ୍ କରିବୁ। ସୋ ଆପଣମାନଙ୍କ ଭଲ ପାଇବା ନିହାତି ଦରକାର। ଆପଣମାନେ ଫିଲ୍ମ ଆସିକି ଦେଖନ୍ତୁ। ଏଇଟା ତ ଆମେ ଏଇ ଡାଇଲଗ୍, ଏଇ ଲାଷ୍ଟ ଦୁଇଟା ଲାଇନ୍ ତ ବୋଧେ ସବୁ ଆର୍ଟିଷ୍ଟ ମାନେ କହିବେ, ମୁଁ ବି କହୁଛି, ବଟ୍ ମୁଁ ଏଥରକ କହିବିନି। ମୁଁ ଆପଣଙ୍କୁ ଅପେକ୍ଷା କରିବି। ଆପଣ ଯେତେବେଳେ ହଲ୍କୁ ଆସିବେ, ମୋ ଟିମ୍ ସହିତ ମୁଁ ଠିଆ ହେଇଥିବି। ମୁଁ, ଦିବ୍ୟା, ରୋହନ, ପ୍ରୀତି, ସନ୍ତୁ ଭାଇ, ରାଜୁ ଭାଇ ଆଉ ଶକ୍ତି ବରାଳ ସାର୍, ସମସ୍ତେ ଥିବୁ। ଆଣ୍ଡ ଆମେ ଯିବୁ, ଆପଣମାନେ ଆସିବେ ଫିଲ୍ମ ଦେଖିବାକୁ। ଆମେ ଗୋଟେ ଗୋଟେ ଡଟ୍ ପେନ୍ ବି ଦେବୁ ଆପଣମାନଙ୍କୁ। ଆଉ ସେଇ ଡଟ୍ ପେନ୍ରେ ଦେଖିବେ ସିନେମା ଆସିଲା ବେଳକୁ ଆମ ପିଠିରେ ଲେଖିକି ଆସିବେ କି ସିନେମାଟି ଭଲ ହେଇଛି କି ଖରାପ ହେଇଛି। ଆପଣ ଯେମିତି ଜେନୁଇନ୍ ଅଛନ୍ତି ସମସ୍ତଙ୍କ ପାଇଁ, ଆମ ପାଇଁ ବି ସେମିତି ଜେନୁଇନ୍ ରହିବେ। ଆଉ ମୋତେ ଏଥିରେ ଆଶା କରିବାର ନାହିଁ, ଦର୍ଶକମାନେ ଅବଭିୟସଲି ଜେନୁଇନ୍ ଆଉ ସେମାନେ ଜେନୁଇନ୍ ହିଁ ରହିବେ। So please hope for the best. ଆଉ ପ୍ରତିଦିନ ଟିଭି ହଉ, ଅନ୍ୟ ଅନ୍ୟ ଯେଉଁଠି ବି ଆପଣମାନେ ଦେଖିବାକୁ ପାଇବେ ଆମ ସିନେମା, ଯେଉଁଠି ବି ହଉ, କମେଣ୍ଟରେ ଜଣାଇବେ। ପ୍ରଥମ ଆମ ଟ୍ରେଲରକୁ ଯାଇକି ଦେଖନ୍ତୁ, ଟ୍ରେଲରଟା ଆପଣଙ୍କୁ କେମିତି ଲାଗିଲା। ଆଉ କମେଣ୍ଟରେ ପ୍ରତିଦିନ ଟିଭି କମେଣ୍ଟରେ ହିଁ ଜଣାଇବେ। ମୋରି ଗାଳି ବି ଦିଅନ୍ତୁ, ବଟ୍ ମୋରି କମେଣ୍ଟରେ ଜଣାଇବେ କି ଭାଇ ବଢ଼ିଆ ଲାଗିଲା। ଆଉ ଯଦି ଖରାପ ଲାଗିଲା, ଗାଳି ବି ଦିଅନ୍ତୁ, ମୁଁ ଶୁଣିବାକୁ ରାଜି ଅଛି, ବଟ୍ ଦେଖନ୍ତୁ ଥରେ ଟ୍ରେଲରଟା, ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିବ।
ଜ୍ୟୋତିଙ୍କର ଏଇ ଯେଉଁ ଗମ୍ଭୀର ସ୍ୱରରେ ଯେତେ ସବୁ କମ୍ପ୍ଲିମେଣ୍ଟସ୍ ଆଣ୍ଡ ଯେତେ ସବୁ ତାରିଫ, ସେ ଭିତରେ ଗାଳି ସବୁ, ନିଜ ନିଜ ମନର ସବୁ ଯେଉଁ
ବଟ୍ ଗୋଟେ ଜିନିଷ ନା, ଦୁନିଆରେ ସମସ୍ତେ ଖୁସିରେ ଅଛନ୍ତି, ସମସ୍ତେ ଖୁସି ଅଛନ୍ତି, ଆମ ଟ୍ରେଲର ଏମିତି ହେଉଛି, ଆମ ଗୀତ ଏମିତି ହେଉଛି, ସେ ହେଉଛି। ମୋ ମନରେ ସେଇ ଗୋଟେ ସଂଚୋଗ ରହିଯାଉଛି କି ମୁଁ ଜାଣିନି, ମୁଁ ଏବେ ଯାଏଁ ଖୁସି ହେଇପାରୁନି, କି ମୁଁ ଏତେ ଇଏ ହେଇପାରୁନି କି ମୋ ହାତରୁ ଯେଉଁ ସବୁ ଛାଡ଼ିକି ପଳେଇ, ଯେଉଁ ଯାହା ବି ଜିନିଷ ମୋ ପାଖରେ ସବୁ ଜିନିଷ ଥିଲା, ଯେଉଁଟା 3 ବର୍ଷ ଭିତରେ ସବୁ ଛାଡ଼ିକି ପଳେଇଲା ନା, ମୁଁ ଚାହୁଁଛି ସେମାନେ ବି ଫେରି ଆସନ୍ତୁ। ଆଉ ସେମାନେ ବି ମାନେ ଯେମିତି ଖୁସି ହେଉଥିଲେ ମୋ ସେଲିବ୍ରେସନକୁ ଦେଖିକି, ସେମାନେ ସେମିତି ଖୁସି ହୁଅନ୍ତୁ। ଭଗବାନଙ୍କୁ ଆଶା କି ଖରାପ ଦିନ ଚାଲିଥିଲା, ଏବେ ବି ଚାଲିଛି, ଆଉ ସେଇଟା ଦର୍ଶକମାନେ ହିଁ ଭଲ କରିପାରିବେ।
ତାଙ୍କ ଗମ୍ଭୀର ସ୍ୱରରୁ ଲାଗୁଛି ଯେ ଆପଣମାନେ ନିଶ୍ଚିନ୍ତ ଡଟ୍ ପେନ୍ ଦେଖିବାକୁ ଆସିବେ ଆଉ ତାଙ୍କ ପିଠିରେ ଲେଖିଦେଇକି ଯିବେ, ସିନେମା ତ ବେଷ୍ଟ ସିନେମା। ଦର୍ଶକ ବନ୍ଧୁ, ରହିଲି, ନମସ୍କାର, ସେଇ 13 ତାରିଖକୁ ଅପେକ୍ଷା।
ଓଡ଼ିଆ ଦୈନିକ ଖବରକାଗଜ ପ୍ରତିଦିନ ଆଣିଛି ନିଶ୍ଚୟ ଉପହାର ଯୋଜନା। 12 ପୃଷ୍ଠାର ଦୈନିକ ଖବରକାଗଜ ମାତ୍ର 5 ଟଙ୍କା। ପଢ଼ନ୍ତୁ ମାସ ସାରା, ଆଉ ମାସ ଶେଷରେ ହକରଙ୍କୁ ଦିଅନ୍ତୁ 150 ଟଙ୍କା ଏବଂ ମାସ ଶେଷରେ ଦୁଇଟି କୁପନ, ଯାହା ଖବରକାଗଜ ଭିତରେ ହିଁ ପାଇବେ। ଏହାକୁ ସାଇତି ରଖନ୍ତୁ ଆଉ ଆମ ଉପହାର ଗାଡ଼ି ବା ଆମର ଉପହାର କେନ୍ଦ୍ରରୁ ନେଇଯାଆନ୍ତୁ ମନଲାଖି ଉପହାରଟିଏ। ଉପହାର ଭିତରେ ପାଇପାରିବେ ବ୍ରାଣ୍ଡେଡ୍ ମସଲା, ବ୍ରାଣ୍ଡେଡ୍ ଖାଇବା ତେଲ, ପ୍ଲାଷ୍ଟିକ୍ ଝୁଡ଼ି, କୁଲା, tiffin box, glass water bottle, plastic tub ବା ପ୍ଲାଷ୍ଟିକ୍ ଷ୍ଟୁଲଟିଏ, ପ୍ଲାଷ୍ଟିକ୍ ଡଷ୍ଟବିନ୍। କୁପନ ଦୁଇଟି ଦେଇ ନିଜ ପସନ୍ଦର ଏସବୁ ଉପହାର ଭିତରୁ ଗୋଟିଏ ଉପହାର ଆପଣ ନିଶ୍ଚୟ ନେଇପାରିବେ। ସବିଶେଷ ବିବରଣୀ ପାଇଁ ଭିଜିଟ୍ କରନ୍ତୁ www.pratidintv.com କିମ୍ବା କଲ୍ କରନ୍ତୁ 7077733842ରେ। Pratidin TV in association with Outdoor Partner, Torrent Advertisers, Odisha's number one advertisement agency, Radio Partner.
92.